ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବାସୀ ନିଜ ନିଜ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ରିଷିଡ଼ା ସରସ୍ୱତୀ ଶିଶୁ ବିଦ୍ୟାପୀଠ ପକ୍ଷରୁ ଆଜି ସମସ୍ତ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନଙ୍କ ହାତରେ ଜାତୀୟ ତ୍ରିରଙ୍ଗା ପତାକା ଧରି ବିଦ୍ୟାପୀଠରୁ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସଷ୍ଟାଣ୍ଡକୁ ପହଞ୍ଚିଥିଲେ ଏବଂ ବିଦ୍ୟାପୀଠ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସଭାପତି ନେମିଚାନ୍ଦ ଜୈନ, ସମ୍ପାଦକ ଅନ୍ତର୍ଯାମୀ ସାହୁ ପ୍ରଧାନ, ଆଚାର୍ଯ୍ୟ ମହେନ୍ଦ୍ର କୁମାର ବାରିକ, ବାସୁଦେବ ସେଲମା, ପରକ୍ଷିତ ନାଗ, ସରୋଜ ଗହିର, କୁବେର ନାଗ ଓ ଶଙ୍କର ଭୋଇ, ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ ଏବଂ ସଞ୍ଜୟ ଜୈନ, ଫକୀର ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଉପସ୍ଥିତ ରହି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପରେ ସମସ୍ତେ ଆଲୋକପାତ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଆମେ ଘର ଘର ତିରଙ୍ଗା ଯାତ୍ରା କରିଥିଲୁ। ସ୍କୁଲ ତରଫରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରା ହେଇଥିଲା। ଆଉ ଛୁଆମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ, ମାଆମାନଙ୍କୁ ସଚେତନ କରିବା ପାଇଁ ଯାତ୍ରା କରାହେଇଥିଲା।
ଅଗଷ୍ଟ 15ରେ ଯଦି ଆପଣ ବଡ଼ ଯଦି କାର୍ଯ୍ୟକ୍ରମ?
ଅଗଷ୍ଟ 15 ମଧ୍ୟ ଆମର ଦୀପ ପ୍ରଜ୍ୱଳନ 75 ହେବ ଓ ଭାଇ ଭଉଣୀମାନେ ସମସ୍ତେ 75 ଜଣ ମାନେ ରାଷ୍ଟ୍ରଗାନ ଗାଇବେ। ମାଆମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଅଛି।